ଅଭିନନ୍ଦନ ପିଲାମାନେ, ସପ୍ତମ ଶ୍ରେଣୀର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ। ଏହା ପୂର୍ବରୁ ଆମେ ଅନେକ କାଳାଂଶ କରିଛନ୍ତି, ଗଦ୍ୟ, ପଦ୍ୟ, ବ୍ୟାକରଣ ପଢିଛନ୍ତି। ଆଜି ଆମେ ଗୋଟିଏ ପତ୍ର ଲିଖନର କାଳାଂଶ କରିବା। ସେ ପତ୍ର ଲିଖନ ହେଉଛି ଯୋଗାଯୋଗର ଏକ ମାଧ୍ୟମ। ପୂର୍ବରୁ ଏହା ଥିଲା ପ୍ରଧାନ ମାଧ୍ୟମ ଆଉ ଏକମାତ୍ର ମାଧ୍ୟମ। ଆଜିର ଯୁଗରେ, ଆଜିର ଏଇ ଇଣ୍ଟରନେଟ ଯୁଗରେ ତ ଆମେ ଆଉ ପତ୍ର ଲିଖନର ଆବଶ୍ୟକତା ପଡୁନାହିଁ। ତେଣୁ ଆମେ ପତ୍ର ଲିଖନ ଆବଶ୍ୟକ ମନେ କରୁନାହୁଁ। ପତ୍ର ଲିଖନର ଶୈଳୀ ଆମକୁ ଜଣା ନାହିଁ କହିଲେ ଚଳେ। କାରଣ ତ ଯୋଗାଯୋଗ ପାଇଁ ଆମ ପାଖରେ ମୋବାଇଲ ବି ରହିଛି, ତ ଫାକ୍ସ, ଇମେଲ କେତେ କଥା ରହିଛି। ତେଣୁ ଆମେ ଆଉ ପତ୍ରଟାକୁ ଆବଶ୍ୟକ କରୁନାହିଁ। କେବଳ ପତ୍ର ସୀମିତ ରହିଛି, ଏଇ ସରକାରୀ କାଗଜପତ୍ରରେ ପତ୍ର ରହିଛି। ଆଜି ଆମେ ସେଇ ପତ୍ର ଲିଖନ, ଯେହେତୁ ଆମ ବିଷୟବସ୍ତୁରେ ଅଛି, ଆମେ ପତ୍ର ଲିଖନ ଆଜି କେମିତି ଲେଖିବା ଆମେ ଆଜି ଜାଣିବା। ଆମର ପ୍ରସଙ୍ଗ ପତ୍ର ଲିଖନ। ପତ୍ର ଲିଖନ ସାଧାରଣତଃ ଭାବକୁ ଆଧାର କରି ପତ୍ର ମାନଙ୍କର ବିଭାଗୀକରଣ ହୋଇଛି। ଏ ପତ୍ର ଲିଖନ ହେଉଛି ଚାରି ପ୍ରକାର। କଣ? ଘରୋଇ ପତ୍ର ବା ବ୍ୟକ୍ତିଗତ ପତ୍ର। ଦୁଇ ହେଲା ସରକାରୀ ପତ୍ର ବା ପ୍ରାଶାସନିକ ପତ୍ର। ତିନି ହେଲା ବାଣିଜ୍ୟିକ ପତ୍ର ବା ବ୍ୟବସାୟିକ ପତ୍ର। ଚାରିରେ ହେଲା ନିମନ୍ତ୍ରଣ ପତ୍ର। ଏ ପତ୍ର ଗୁଡ଼ିକ ଆମେ ଜାଣିବା କଣ ନା, ଘରୋଇ ପତ୍ର ବା ବ୍ୟକ୍ତିଗତ ପତ୍ର ସାଧାରଣତଃ ବାପା, ମା, ଭାଇ, ଭଉଣୀ, ମଉସା, ମାଉସୀ, ସାଙ୍ଗସାଥି ଏଇମାନଙ୍କୁ ଲେଖାଯାଏ ବ୍ୟକ୍ତିଗତ ପତ୍ର। ଦୁଇରେ ଆସିଲା ସରକାରୀ ପତ୍ର ବା ପ୍ରାଶାସନିକ ପତ୍ର, ଯାହାକି ଆମର ଦରଖାସ୍ତରେ ରହୁଛି। ଏଇଟା ବର୍ତ୍ତମାନ ଚାଲିଛି, ଏଇଟା ଚାଲିଛି। ଏ ସରକାରୀ ପତ୍ର ଆମେ ରାସ୍ତା ତିଆରି ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ପତ୍ର, ଆବେଦନ ପତ୍ର ଲେଖୁଛନ୍ତି। ପ୍ରଧାନାଚାର୍ଯ୍ୟଙ୍କ ପାଖକୁ ଆବେଦନ ପତ୍ର ଲେଖୁଛନ୍ତି, ଯାହାକୁ ଦରଖାସ୍ତ କହୁଛନ୍ତି। ତ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ନିକଟକୁ ଆବେଦନ ପତ୍ର ଏମିତି ସବୁ ଲେଖୁଛନ୍ତି। ତାପରେ ତିନିରେ ରହିଲା ଆମର ବ୍ୟାବସାୟିକ ପତ୍ର ବା ବାଣିଜ୍ୟିକ ପତ୍ର। ବହି ଦୋକାନରୁ ବହି ମଗେଇବା କି ଔଷଧ କମ୍ପାନୀ ଠାରୁ ଔଷଧ ମଗେଇବା, ଏଥିପାଇଁ ଆମେ ପତ୍ର ମଧ୍ୟ ଲେଖୁଛନ୍ତି। ତାପରେ ଚାରିରେ ରହିଲା ନିମନ୍ତ୍ରଣ ପତ୍ର। ଏଇଟା ଆମେ ଲେଖୁଛନ୍ତି। ବାହାଘର ହେଲା ବେଳକୁ ନିମନ୍ତ୍ରଣ କାର୍ଡ ଟିକେ ଦଉଛନ୍ତି, ବ୍ରତଘର ନିମନ୍ତ୍ରଣ କାର୍ଡ ଦଉଛନ୍ତି, ସରସ୍ୱତୀ ପୂଜା, ଗଣେଶ ପୂଜା ଇତ୍ୟାଦି ପୂଜାରେ ଆମେ ନିମନ୍ତ୍ରଣ କାର୍ଡ ଦଉଛନ୍ତି, ନିମନ୍ତ୍ରଣ ପତ୍ର। ଏଇ ଚାରି ପ୍ରକାର ପତ୍ର। ଏ ଚାରି ପ୍ରକାର ପତ୍ର ଭିତରୁ ଆମେ ଆଜି ପଢିବା ଘରୋଇ ପତ୍ର ବା ବ୍ୟକ୍ତିଗତ ପତ୍ର ବିଷୟରେ। ଏ ବ୍ୟକ୍ତିଗତ ପତ୍ର ଚାରି ଭାଗରେ ବିଭକ୍ତ। ଏ ବ୍ୟକ୍ତିଗତ ପତ୍ରକୁ ଆମେ ସାଧାରଣତଃ ଚାରି ଭାଗରେ ତାକୁ ବିଭକ୍ତ କରୁଛୁ। କଣ? ସ୍ଥାନ ବା ଦିନାଙ୍କ। ସ୍ଥାନ, ଦିନାଙ୍କ କଣ ସେଟା ହେଲା? ବ୍ୟକ୍ତିଗତ ପତ୍ରର ଦକ୍ଷିଣ ପାର୍ଶ୍ୱର ଶୀର୍ଷ ଦେଶରେ ଆମେ ସ୍ଥାନର ନାଁ ଲେଖୁ। ଆମେ ବ୍ୟକ୍ତିଗତ ପତ୍ରଟିଏ ଲେଖିବା। ଧରାଯାଉ ଆମେ ପ୍ରଥମେ ଲେଖିଲେ ସ୍ଥାନ, ଡାହାଣ ପାର୍ଶ୍ୱକୁ, ପତ୍ରର ଡାହାଣ ପାର୍ଶ୍ୱରେ। ତାପରକୁ ଆମେ ଲେଖିଲେ ଦିନାଙ୍କ। କୋଉ ସ୍ଥାନ? ଆମେ ଯୋଉଠୁ ଲେଖିଲେ ସେଇ ସ୍ଥାନର ନାଁଟା ଏଠି ଲେଖିବା ଆଉ ଏଠି ଦିନାଙ୍କ ଲେଖିବା ଡାହାଣ ପାର୍ଶ୍ୱର ଶୀର୍ଷରେ। ତାପରେ ଆସିଲା ସମ୍ବୋଧନ। ସମ୍ବୋଧନ କଣ? ତ ଯଥାଯୋଗ୍ୟ ସମ୍ବୋଧନ ଆମେ ବା ସମ୍ମାନ ଆମେ ଦବା, ଲେଖିବା ସମ୍ବୋଧନ। ତାପରେ ବିଷୟବସ୍ତୁ। ସରଳ ସାବଲୀଳ ଭାଷା ଆଉ କ୍ଷୁଦ୍ର ବାକ୍ୟରେ ମନର ଭାବକୁ ବା ସନ୍ଦେଶକୁ ଆମେ ସଂକ୍ଷେପରେ ପ୍ରକାଶ କରିବା। ଆମେ ଜାଣିଥିବା ପିଲାମାନେ ଯେ ଏ ବିଷୟବସ୍ତୁ ଲେଖିବା ପାଇଁ ଆମର ଯୋଉ ବିଷୟବସ୍ତୁଟି ଆମେ ଲେଖିବା, ଯେମିତି ପତ୍ର ପ୍ରେରକ ଟି ତା ଲେଖିବାର ଶୈଳୀ, ଭାଷା ଆଉ ଭାବର ଗଭୀରତା, ବର୍ଣ୍ଣନା ଚାତୁରୀ ଆଦି ଯେମିତି ପ୍ରାପକର ହୃଦୟରେ ରେଖାପାତ କରୁଥିବା ଦରକାର। ପତ୍ରର ବାକ୍ୟ ଗୁଡ଼ିକ ସରଳ ହେଇଥିବ, ଛୋଟ ହେଇଥିବ ଆଉ ତା ମନର ଭାବକୁ ଯୋଉଟା ସେ କହିବା ପାଇଁ ବା ଲେଖିବା ପାଇଁ ଚାହୁଁଛି, ସନ୍ଦେଶକୁ ଅତି ଅଳ୍ପରେ ପ୍ରକାଶ କରିବା ଉଚିତ। ଦୀର୍ଘ ପତ୍ର ପାଠକ ମନରେ ବିରକ୍ତି ଭାବ ସୃଷ୍ଟି କରିଥାଏ। ତାପରେ ଚତୁର୍ଥ ନମ୍ବର ଆସିଲା ସମ୍ପର୍କ ଓ ସୂଚନା ସହ ସମ୍ପର୍କ। କଣ ସିଏ ନା ବିଷୟବସ୍ତୁର ଇତି ତଳକୁ ଆମେ ବାମ ପାର୍ଶ୍ୱକୁ ଉଦ୍ଦିଷ୍ଟ ପତ୍ର ଗ୍ରହୀତାଙ୍କ ସହିତ ପତ୍ର ପ୍ରେରକର ସାମାଜିକ ସମ୍ପର୍କ ବା ସ୍ୱାକ୍ଷର। ଏଇ ଚାରିଟା ହେଲା ବିନ୍ଦୁ। ଏ ବିନ୍ଦୁ ଗୁଡ଼ିକ ପିଲାମାନେ ଆମେ ଟିକେ ଲେଖିନବା। ପ୍ରଥମେ ହେଲା ସ୍ଥାନ ଓ ଦିନାଙ୍କ। ଦ୍ୱିତୀୟରେ ରହିଲା ସମ୍ବୋଧନ। ତୃତୀୟରେ ପିଲାମାନେ ରହିଲା ବିଷୟବସ୍ତୁ ର ବର୍ଣ୍ଣନା ଓ ଇତିକରଣ। ଚତୁର୍ଥରେ ରହିଲା ଏ ବର୍ଣ୍ଣନା ଇତିକରଣ। ତାପରେ ଚତୁର୍ଥରେ ରହିଲା ସମ୍ପର୍କ ଆଉ ସ୍ୱାକ୍ଷର। ସମ୍ପର୍କ ଆମର କଣ ସେଇଟା ଆମର ମାନେ ସମ୍ପର୍କ କାହାର ସମ୍ପର୍କ, ସୂଚନା ସହ ସମ୍ପର୍କ, ମାନେ ଆମେ ଯିଏ ଯାହାକୁ ଦଉଛୁ ପତ୍ରଟା ତା ସହିତ ଆମ ସମ୍ପର୍କ କଣ, ସମ୍ପର୍କ ଆଉ ସ୍ୱାକ୍ଷର। ଏଇ ଚାରୋଟି ବିନ୍ଦୁ ଦେଇକି ଆମର ପ୍ରଶ୍ନ ଲେଖାଯିବ। ପିଲାମାନେ ଆମେ ପତ୍ର ଲେଖାଯିବ। ଦେଖିବା ପିଲାମାନେ, ଏମିତି ଯେକୌଣସି ଗୋଟେ ପତ୍ର ଆମେ ତାର ଟିକିଏ ନମୁନା ନବା। ଯେକୌଣସି ଗୋଟେ ପତ୍ର ଲେଖିଲେ ଆମେ ବର୍ତ୍ତମାନ ସମୟରେ ଧରାଯାଉ ବାପା ଦୂରରେ ଅଛନ୍ତି, ତାଙ୍କ ପାଖକୁ ଆମେ ପତ୍ରଟିଏ ଲେଖୁଛନ୍ତି। ବର୍ତ୍ତମାନ ସମୟରେ ଏଇ ଯୋଉ ବିଦ୍ୟାଳୟକୁ ଆମେ ଯାଉନାହୁଁ, ସେଇଥିପାଇଁ ଆମ ବିଦ୍ୟାଳୟରେ କି ବ୍ୟବସ୍ଥା ନିଆଯାଇଛି ଆମକୁ ପାଠ ପଢିବା ପାଇଁ ଏ ବିଷୟରେ ବାପା ଦୂରରେ ଅଛନ୍ତି, ଧରାଯାଉ ପଚାରୁଛନ୍ତି, ଆମେ ଗୋଟେ କଣ ଲେଖିବା ତାଙ୍କ ପାଖକୁ, ସେଇଥିପାଇଁ ଗୋଟିଏ ପତ୍ର ଆମେ ଲେଖିବା। ଧରାଯାଉ ମୁଁ ଖାଲି ତାର ନମୁନା ଗୁଡ଼ିକ କହିଦଉଛି। ପ୍ରଥମେ ସ୍ଥାନ, ଦିନାଙ୍କ। ସ୍ଥାନ ମାନେ ତମେ ଯୋଉଠି ବର୍ତ୍ତମାନ ଅଛ, ମଧୁପୁର, ହରିପୁର, ଯାହା ବି ହଉ ସ୍ଥାନ। ତାପରେ ଯୋଉ ଦିନ ଲେଖୁଛ ସେଇ ଦିନର ତାରିଖ। ତାପରେ ଆସିଲା ଆମର ଏଟା ପଳେଇଲା ପ୍ରଥମ ବିନ୍ଦୁ। ତାପରେ ଆସିଲା ଦ୍ୱିତୀୟ ବିନ୍ଦୁ। ଦ୍ୱିତୀୟ ବିନ୍ଦୁ କଣ? ସମ୍ବୋଧନ। ପିଲାମାନେ ଏଇ ସମ୍ବୋଧନଟା ଆମେ ଜାଣିବା ଯେତେବେଳେ ଆମେ ଆମଠାରୁ ବଡ ବାପା, ମା, ଭାଇ, ବଡ ଭାଇ, ପିଉସା, ମଉସା, ମାମୁଁ, ମାଇଁ, ବଡ ଭଉଣୀ, ମାଉସୀ ଏମାନଙ୍କ ପାଖକୁ ଲେଖିବା। ଏମାନଙ୍କ ପାଖକୁ ଲେଖିଲା ବେଳେ ଆମେ କଣ ଲେଖିବା? ପୂଜ୍ୟ, ପୂଜାସ୍ପଦ, ପୂଜାର ଆସ୍ପଦ, ପୂଜାସ୍ପଦ ମାନେ ଯୋଗ୍ୟ, ପୂଜାସ୍ପଦ, ପୂଜ୍ୟ ଇତ୍ୟାଦି ଆମେ ଲେଖିବା। ବଡ ମାନଙ୍କ ପାଖକୁ ଆମେ ଯେତେବେଳେ ଲେଖିବା, ଆମଠାରୁ ଯିଏ ବଡ ଭାଇ, ଭଉଣୀ, ସାଙ୍ଗସାଥି ଇତ୍ୟାଦି ବନ୍ଧୁବାନ୍ଧବ, ବଡ ମାନଙ୍କ ପାଖକୁ ଆମେ ଲେଖିବା ପୂଜା, ପୂଜାସ୍ପଦ। ତାପରେ ଆମଠାରୁ ଯିଏ ସାନ, ତାଙ୍କ ପାଖକୁ କଣ ଲେଖିବା? ସ୍ନେହର, ଆଦରର, ଏମିତି। ତାପରେ ଆମ ସାଙ୍ଗ ଯିଏ, ଆମ ସାଙ୍ଗମାନଙ୍କ ପାଖକୁ କଣ ଲେଖିବା? ପ୍ରିୟ। ଆଉ ବି ଲେଖି ହବ। ତ ଯାହା ହଉ, ଏ ତ ଗଲା। ତାପରେ ଆମେ ସମ୍ବୋଧନ ଲେଖିଲେ, ଧରାଯାଉ ଆମେ ବାପାଙ୍କ ପାଖକୁ ଲେଖିଲେ ପୂଜାସ୍ପଦ ଲେଖିଲେ ଆମେ ପୂଜାସ୍ପଦ ବାପା। ଏଇଠି ଯେତେବେଳେ ଲେଖିବା ଆମେ ଏଇଠି ହିଁ ଲେଖିବା ବାପା। ତାପରେ ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ, ଯାହା ଯେମିତି ଲେଖିବା। ତାପରେ ଲେଖି ସାରିଲା ପରେ ଆମେ ବଡମାନେ ଯୋଉମାନେ ଥିବେ ତାଙ୍କୁ ଯଥାଯୋଗ୍ୟ ସମାନ ଇତ୍ୟାଦି ଇତ୍ୟାଦି ଦବା, ଲେଖିବା। ତାପରେ ବିଷୟବସ୍ତୁ ଆରମ୍ଭ କରିବା।
ବିଷୟବସ୍ତୁ ସଂକ୍ଷିପ୍ତରେ ଲେଖିବା। ସଂକ୍ଷେପରେ ବିଷୟବସ୍ତୁ ଟିକେ ଲେଖି ସାରିଲା ପରେ ବିଷୟବସ୍ତୁ ଯେମିତି ଅଧିକ ନ ହୁଏ, ତାପରେ ସରିଲା ପରେ ଆମର ବର୍ଣ୍ଣନା ପରେ ଆମର ଇତି। ଇତି ଲେଖିଲା ପରେ ଆମେ କଣ ଲେଖିବା ଇତି ପାଖର? ଇତି ଲେଖିଲା ପରେ ବିଷୟବସ୍ତୁର ଇତି ତଳେ, ଇତିର ତଳେ ବାମ ପାର୍ଶ୍ୱକୁ ଉଦ୍ଦିଷ୍ଟ ପତ୍ର ଗ୍ରହୀତାଙ୍କ ସହିତ, ପତ୍ର ଗ୍ରହୀତା ମାନେ ଯିଏ ଗ୍ରହଣ କରୁଥିବ, ଯାହା ପାଖକୁ ତମେ ଲେଖୁଛ, ପତ୍ର ଗ୍ରହୀତାଙ୍କ ସହିତ ପତ୍ର ପ୍ରେରକର ସମ୍ପର୍କ। ବାପା ପାଖକୁ ଲେଖିଛନ୍ତି, ତେଣୁ ଇତି ଆପଣଙ୍କର ସ୍ନେହର ପୁତ୍ର। ଦେଖିଲେ ପୁଅର ନାଁଟା ଲେଖିଦବା। ବାପା ଯାହା ଡାକୁଥିବେ ସେଇଠି ବି ଲେଖିଲେ ଚଳିବ, ବାପା ଯାହା ଡାକୁଥିବେ ତା ନାଁଟା ଲେଖିଦବା। ସରିଗଲା। ତାପରେ ସରିଗଲା ପରେ ଆମର ଶେଷ ବିନ୍ଦୁ ଆସିଲା ଠିକଣା। ଶେଷ ବିନ୍ଦୁଟା ଇତି ତଳେ ଲେଖିବା ଠିକଣା କେମିତି ଲେଖିବା? ଠିକଣା ପୁରା ଶେଷକୁ ରହିବ। ଠିକଣା ଏପଟେ ଗ୍ରାହକ, ଏପଟେ ରହିବ ପ୍ରେରକ। ପ୍ରେରକ ମାନେ ପାଇଲା ବାଲା, ଏଟା ପ୍ରେରକ ଯିଏ ପଠଉଛି, ପ୍ରେରକ ପଠଉଛି, ଏଟା ଗ୍ରାହକ ଯିଏ ଗ୍ରହଣ କରୁଛି। ମାନେ ଏଇଠି ତୁମ ବାପାଙ୍କ ନାମ ଲେଖିବ, ତାପରେ କାରଣ ବାପା ଗ୍ରହଣ କରିବେ ନା, ବାପାଙ୍କ ପାଖକୁ ଚିଠିଟା ଲେଖୁଛ। ଆଉ ନାମ, ତାପରେ ସ୍ଥାନ, ତାପରେ ପୋଷ୍ଟ ଅଫିସ, ତାପରେ ଜିଲ୍ଲା। ତ ଏତିକି ହେଲା। ଏପଟେ ସେମିତି ତୁମ ନାମ, ତୁମ ଯୋଉଠି ପଠଉଛ, ପୋଷ୍ଟ ଅଫିସ, ଜିଲ୍ଲା। ଏଇଟା ହେଲା ଠିକଣା। ଏଇଠି ପାଞ୍ଚଟି ବିନ୍ଦୁ ଉପରେ ଆମେ ପତ୍ରଲିଖନଟିଏ ଲେଖିବା ପିଲାମାନେ। ଏମିତି ରହିଲା।